ଉପରାଷ୍ଟ୍ରପତି ନିର୍ବାଚନର ଇଲେକ୍ଟୋରାଲ କଲେଜ ଲୋକସଭା ଓ ରାଜ୍ୟସଭା ସଭ୍ୟଙ୍କୁ ନେଇ ଗଠିତ। ଏଥିରୁ ବିଜେପିର ସଂଖ୍ୟାଗରିଷ୍ଠତା ଥିବାରୁ ଶାସକ ଦଳର ପ୍ରାର୍ଥୀ ନିର୍ବାଚିତ ହେବା ନିଶ୍ଚିତ। ଏହି ଦୃଷ୍ଟିରୁ ପରବର୍ତ୍ତୀ ଉପରାଷ୍ଟ୍ରପତି ଚୟନ ବିଜେପି ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କ୍ରମାଗତ ମୁଖ୍ୟମନ୍ତ୍ରୀତ୍ୱକୁ ନେଇ ସତ୍ତା ବିରୋଧୀ ହାୱା ଅଛି ବୋଲି ଭାବୁଛି ବିଜେପି, ଯେଉଁଥିରୁ ଧ୍ୟାନ ହଟାଇବାକୁ ବିଜେପି ଜାତି ଜନଗଣନା ଓ ସ୍ୱତନ୍ତ୍ର ଭୋଟର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଏହା ସହିତ ଉପରାଷ୍ଟ୍ରପତି ପଦବୀରେ ଜଣେ ବିହାରୀଙ୍କୁ ମନୋନୀତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଡିଏ ପାଇଁ ବିଧାନସଭା ନିର୍ବାଚନ ବୈତରଣୀ ପାର ହେବା ଆହୁରି ସହଜ କରିପାରନ୍ତି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନର ରାଜ୍ୟସଭାର ଉପସଭାପତି ହରିବଂଶ ନାରାୟଣ ସିଂ ସର୍ବୋତ୍ତମ ଅଟନ୍ତି। ଗତ କିଛି ବର୍ଷ ଧରି ସେ ରାଜ୍ୟସଭା ଉପସଭାପତି ଦାୟିତ୍ୱ ତୁଲାଇଛନ୍ତି ଓ ତାଙ୍କର ସବୁ ଦଳ ସହ ଭଲ ସମ୍ପର୍କ ବି ରହିଛି। ତେବେ ଯେଉଁ ନାଁକୁ ନେଇ ଆଜିର ଦିନରେ ଯଥେଷ୍ଟ ଚର୍ଚ୍ଚା ହେଉଛି, ସିଏ ହେଉଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶଙ୍କୁ ଉପରାଷ୍ଟ୍ରପତି ମନୋନୀତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ଚାହିଁପାରନ୍ତି। ପ୍ରଥମରେ ମୁଖ୍ୟମନ୍ତ୍ରୀ ପଦରୁ ନୀତିଶଙ୍କ ଅପସାରଣ ଦ୍ୱାରା ତାଙ୍କ ସମ୍ବନ୍ଧିତ ନିର୍ବାଚନର ସତ୍ତା ବିରୋଧୀ ହାୱାରୁ ଏନ୍ଡିଏ ରକ୍ଷା ପାଇପାରିବ। ଏହାଛଡ଼ା ଜଣେ ବିହାରୀଙ୍କୁ ଦେଶର ଦ୍ୱିତୀୟ ସର୍ବୋତ୍କୃଷ୍ଟ ପଦବୀରେ ବସାଇ ଦେଇ ବିହାର ବିଧାନସଭା ନିର୍ବାଚନ ଜିତିବା ଏନ୍ଡିଏ ପାଇଁ ସହଜ ହୋଇପାରେ। ପ୍ରତ୍ୟେକ ରାଜନୈତିକ ନିଯୁକ୍ତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଚକମା ଦିଅନ୍ତି। ଚର୍ଚ୍ଚାରେ ଥିବା ବ୍ୟକ୍ତିତ୍ୱଙ୍କୁ ନ ବାଛି ଅନାମଧେୟଙ୍କୁ ମଧ୍ୟ ବଡ଼ ରାଜନୈତିକ ନିଯୁକ୍ତି ଦେବାରେ ପ୍ରଧାନମନ୍ତ୍ରୀ ମୋଦି ଆଗରେ ଅଛନ୍ତି। ସେହି ଦୃଷ୍ଟିରୁ ଉପରାଷ୍ଟ୍ରପତି ପଦବୀ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପସନ୍ଦକୁ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। Bureau report, Kanak news.